ଗାଁ ମୁଣ୍ଡ ପାନ ଦୋକାନ ପାଖରେ 35-40 ବର୍ଷର ଏକ ହୃଷ୍ଟପୃଷ୍ଟ ନିର୍ଲଜ ବେରୋଜଗାର ଯୁବକ ବସି ଗୁଟକା ଖାଉଥିଲା। ତାକୁ ପ୍ରଶ୍ନ କରିବାରୁ, କିଛି ରୋଜଗାର ପତ୍ର ନ କରି ଏମିତି ସବୁବେଳେ ବସି ମଦ ଗୁଟକା ଖାଇ କାହିଁକି ସମୟ ନଷ୍ଟ କରୁଛ? ସେ ଉତ୍ତର ଦେଇଥିଲା, ଏଇଟା ମୋର ଇଚ୍ଛା। ତାପରେ ତାକୁ ପ୍ରଶ୍ନ କରାଗଲା, ଆପଣ କ'ଣ ବାହା ହୋଇଛନ୍ତି? ସେ କହିଲା, ବାହାଘର କେବେଠାରୁ ସରିଲାଣି। କେମିତି କଲ? ସେ ଉତ୍ତର ଦିଏ, ଶ୍ରମ କାର୍ଡ଼ର ମୁଖ୍ୟମନ୍ତ୍ରୀ ଆଦର୍ଶ ବିବାହ ଯୋଜନାରୁ 30,000 ଟଙ୍କା ତଥା ଅନ୍ତର୍ଜାତୀୟ କନ୍ୟାଦାନ ଯୋଜନାରୁ 2,50,000 ଟଙ୍କା ମିଳିଲା। ତାପରେ ତାହେଲେ ପିଲାପିଲି ହେବା ପାଇଁ ତ ଅନ୍ତତଃ କିଛି ରୋଜଗାର କର। ତାପରେ ସେ କହିଲା, ଜନନୀ ସୁରକ୍ଷା ଯୋଜନାରୁ ପ୍ରସବ ଖର୍ଚ୍ଚ ମାଗେଣା, ତା ସହ 1500 ଟଙ୍କାର ଚେକ୍ ତଥା ଶ୍ରମ କାର୍ଡ଼ର ଭଗିନୀ ପ୍ରସୂତି ଯୋଜନାରୁ 20,000 ଟଙ୍କା ମିଳିଲା। ଅନ୍ତତଃ ତୁମ ପିଲାମାନଙ୍କ ପଢ଼ା ଲେଖା ପାଇଁ ତ କିଛି ରୋଜଗାର କର। ସେ ଗୁଟକା ଛେପ ପକେଇ କହିଲା, ସେଥିପାଇଁ ତ ପାଠପଢ଼ା, ପୋଷାକ, ବହି ଖାତା ଓ ଖାଇବା ମଧ୍ୟ ସରକାରଙ୍କ ତରଫରୁ ମାଗଣା। ଆଉ ମୁଖ୍ୟମନ୍ତ୍ରୀ ଶ୍ରମ କାର୍ଡ଼ ହେତୁ ମେଧାବୀ ଛାତ୍ରବୃତ୍ତି ଯୋଜନାରୁ ପ୍ରତିବର୍ଷ ଟଙ୍କା ମିଳୁଛି। ଆଉ ଯେତେବେଳେ ପୁଅ କଲେଜ ଯିବ, ସେତେବେଳେ BPL ତାଲିକାଭୁକ୍ତ ହୋଇଥିବାରୁ କଲେଜରେ ମାଗଣା ନାମ ଲେଖା ତଥା ପାଠପଢ଼ା ବୃତ୍ତି ମଧ୍ୟ ମିଳୁଛି। ତେଣୁ ଚିନ୍ତା କ'ଣ? ଆରେ ଭାଇ, ଘର କେମିତି ଚଳାଉଛ? ସେ କହିଲା, ସାନ ଝିଅକୁ ଏବେ ସରକାରଙ୍କ ତରଫରୁ ସାଇକେଲ ମିଳିଛି, ପୁଅକୁ ଲ୍ୟାପଟପ୍ ମିଳିଛି, ମା ବାପାଙ୍କୁ ବୃଦ୍ଧାବସ୍ଥା ପାଇଁ ଅବସର ଭତ୍ତା, ସମସ୍ତଙ୍କ ପାଇଁ ଟଙ୍କିକିଆ ଚାଉଳ ମିଳୁଛି। ସାମାନ୍ୟ ପରିହାସ ଛଳରେ କହିଲି, ଆରେ ଭାଇ, ବାପା ମାଆଙ୍କୁ ଟିକେ ତୀର୍ଥଯାତ୍ରାରେ ନେବା ପାଇଁ ଚିନ୍ତା କରି କିଛି ରୋଜଗାର କର। ତାପରେ ସେ ଉତ୍ତର ଦେଲା, ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରା ଯୋଜନା ଅଛି, ସେଥିରେ ପଠେଇଦେବି। ଅନ୍ତତଃ ଦେହ ପା ଖରାପ ପାଇଁ ତ କିଛି ରୋଜଗାର କର। ଆରେ ଭାଇ, ଆୟୁଷ୍ମାନ ଭାରତ କାର୍ଡ଼ ଅଛି, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ମୋତେ ରାଗ ଆସିଗଲା, ତେଣୁ ରାଗରେ କହିଲି, ତୋ ବାପା ମାଆଙ୍କର ଦାହ ସଂସ୍କାର ପାଇଁ ତ କିଛି ରୋଜଗାର କର। ସେ ଉତ୍ତର ଦେଲା, ଟଙ୍କିକିଆ ବିଦ୍ୟୁତ ଶବଦାହ ଯୋଜନା କିମ୍ବା ମାଗଣା ହରିଶ୍ଚନ୍ଦ୍ର ଶବଦାହ ଯୋଜନା ଅଛି। ମୁଁ ପଚାରିଲି, ଆରେ ବାବୁ, ତୋ ପିଲାମାନଙ୍କ ବାହାଘର ପାଇଁ ତ କିଛି ରୋଜଗାର କରେ। ସେ ହସିଲା ଆଉ କହିଲା, ପୁଣି ସେଇ ଏକା ପ୍ରଶ୍ନ ଆସିଗଲା, ସେମିତି ହେବ ଯେମିତି ମୋର ହେଲା। ଭାଇ, ତୁ ଗୋଟିଏ କଥା ମୋତେ ବୁଝା, ଏତେ ସୁନ୍ଦର ସୁନ୍ଦର ପୋଷାକ କେମିତି ପିନ୍ଧୁଛୁ? ଗୋପନ କଥା, ତଥାପି ମୁଁ ତୁମକୁ କହିଦେଉଛି, ସରକାରୀ ଜାଗାକୁ ଦଖଲ କରି ଘର କର, ଋଣ କର, ଘର ବିକ୍ରି କରି ପୁଣି ନୂଆ ସରକାରୀ ଜାଗା ଦଖଲ କରି ଘର କର ଓ ସରକାରଙ୍କ ଠାରୁ ପଟ୍ଟା ପାଅ। ତୁମ ଭଳି ଲକ୍ଷ ଲକ୍ଷ ଲୋକ ପରିଶ୍ରମ କରି ଆମମାନଙ୍କ ପାଇଁ ଟିକସ ଦେଉଅଛି। ଆଉ ଚାଷୀ ତା ବିଲରେ ପରିଶ୍ରମ କରି ଫସଲ ଅମଳ କରୁଥିବା ବେଳେ ସରକାର ଫସଲକୁ କିଣି କରି ଆମମାନଙ୍କୁ ମାଗଣାରେ ଦେଉଥିବା ବେଳେ ଆମମାନଙ୍କର କାମ କରିବା କ'ଣ ଦରକାର?